ଡେଲିଭରୀ ବୟ ସାଜିଲେ ଆପ୍ ସାଂସଦ। ଦେହରେ ହଳଦିଆ ଜ୍ୟାକେଟ୍ ଆଉ କାନ୍ଧରେ ହଳଦିଆ କଲରର ବ୍ୟାଗ୍, ଆଉ ଏଭଳି କିଛି ଗେଟଅପ୍ରେ ଜଣେ ଆପ୍ ସାଂସଦଙ୍କୁ ଦେଖି ସମସ୍ତେ ଏବେ କରୁଛନ୍ତି ଚର୍ଚ୍ଚା। କାହିଁକି ଡେଲିଭରୀ ବୟ ସାଜିଲେ ଆପ୍ ସାଂସଦ? କେବଳ ସେତିକି ନୁହଁ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ କରାଯାଇଛି ସେୟାର। ରାଘବ ଚଢା ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ଛୋଟ କିନ୍ତୁ ଆକର୍ଷଣୀୟ ଟିଜର ଭିଡିଓ ପୋଷ୍ଟ କରିଥିଲେ, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ରାଘବ ବ୍ଲିଙ୍କିଟ୍ ବ୍ରାଣ୍ଡେଡ୍ ଟି ସାର୍ଟ ଓ ଜ୍ୟାକେଟ୍ ପିନ୍ଧି ଜଣେ ପ୍ରକୃତ ଡେଲିଭରୀ ବୟଙ୍କ ଠାରୁ ଏକ ବ୍ୟାଗ୍ ନେଇ ତାଙ୍କ ସ୍କୁଟରରେ ଯାଉଛନ୍ତି ଆଉ ଏକ ଦୋକାନ ପାଖରେ ପହଞ୍ଚି ଫୁଡ୍ ସାମଗ୍ରୀ ପ୍ୟାକ୍ କରୁଛନ୍ତି। ଏହାପରେ ସେମାନେ ଡେଲିଭରି ହେବାକୁ ଥିବା ଜଣେ ଗ୍ରାହକଙ୍କ ଘରକୁ ଯାଆନ୍ତି ଏବଂ ଜିନିଷ ଦିଅନ୍ତି। ତେବେ କ୍ୟାପସନରେ ଲେଖାଯାଇଛି, ବେଡରୁମ୍ ଠାରୁ ଦୂରରେ ଆଉ ତଳ ସ୍ତରରୁ ଆରମ୍ଭ। ସେ ଜିଉଁଥିବା ଜୀବନ ଗୋଟିଏ ଦିନ ପାଇଁ ଜିଇଁଲି। ଷ୍ଟେ। ତେବେ ଚଢା କର୍ମଚାରୀଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ, ଯେପରିକି କମ୍ ମଜୁରୀ, ବର୍ଦ୍ଧିତ କାର୍ଯ୍ୟ ଘଣ୍ଟା ଏବଂ ସାମାଜିକ ସୁରକ୍ଷାର ଅଭାବ ସମ୍ପର୍କରେ ଗୁରୁତ୍ୱ ଆରୋପ କରିବାର କିଛି ସପ୍ତାହ ପରେ ଏହି ଟିଜରଟି ଆସିଛି। କାରଣ ଆପଣଙ୍କ ସମସ୍ତଙ୍କର ମନେ ଥିବ, ଗତ ବର୍ଷ ଡିସେମ୍ବର ମାସରେ ଏହି ପ୍ରସଙ୍ଗଟି ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ ବ୍ଲିଙ୍କିଟ୍ ଡେଲିଭରି କାର୍ଯ୍ୟନିର୍ବାହୀଙ୍କ ରୋଜଗାରର ବିବରଣୀ ପ୍ରଦାନ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହା ବ୍ୟାପକ ବିତର୍କ ସୃଷ୍ଟି କରିଥିଲା। ଡେଲିଭରି ପାର୍ଟନର ପରେ ଚଢାଙ୍କୁ ଏକ ମୁହୂର୍ତ୍ତରେ ଭେଟିଥିଲେ, ଯାହା ଭାରତର ପ୍ଲାଟଫର୍ମ ଅର୍ଥନୀତିରେ ଶ୍ରମିକ ଅଧିକାର ବିଷୟରେ ବଢୁଥିବା ଆଲୋଚନାର ପ୍ରତୀକାତ୍ମକ ହୋଇଯାଇଥିଲା। ତେବେ ସଂସଦର ଶୀତକାଳୀନ ଅଧିବେଶନ ପରେ ଚଢା ଉତ୍ତରାଖଣ୍ଡର ଥାପଲିଆଲଜୀ ନାମକ ଡେଲିଭରି ପାର୍ଟନରଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ତାଙ୍କ ବାସଭବନକୁ ଇନଭାଇଟ୍ କରିଥିଲେ, ଯାହା ସଂସଦର କାନ୍ଥ ବାହାରେ ଏହି ପ୍ରସଙ୍ଗ ସହିତ ତାଙ୍କର ସମ୍ପୃକ୍ତିକୁ ଆହୁରି ସ୍ପଷ୍ଟ କରିଥିଲା ଆଉ ବେଶ୍ ସାରା ଚର୍ଚ୍ଚା ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।